ଭାଇ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଉ ଏ ନୂତନ ସକାଳ ଏକ ନୂତନ ଖବର ନେଇକି ଆରମ୍ଭ କରିଛି ମୁଁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ ଗାଁସାଥୀ ବନ୍ଧୁଗଣ ଏବଂ ଗ୍ରାମରକ୍ଷୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଯେଉଁ ନୂତନ ଗୀତଟି ରିଲିଜ୍ ହେଇଥିଲା, ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଯାହା ଜଣାଇଥିଲେ, ମୁଁ ତାହାର ସହମତି ଜଣାଇ ସମସ୍ତଙ୍କୁ ଧନ୍ୟବାଦ ଦେଉଅଛି। କିନ୍ତୁ ବର୍ତ୍ତମାନ ଅନେକ ଗୁଡ଼ିଏ ଚର୍ଚ୍ଚାରେ ରହିଥିବା ଖବର ଗୁଡ଼ିକ ଆସନ୍ତୁ ଦେଖିବା। ଏଇ ଖବରଟା ଯେଉଁ ଆପଣ ଭିଡ଼ିଓରେ ଦେଖିବେ, ସେଇଟା ସମସ୍ତ ଗାଁ ସାଥୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ନିଜର କାମଦାୟୀ ହେବ। କେମିତି ଗଭର୍ଣ୍ଣମେଣ୍ଟ ସୋର୍ସରୁ କ'ଣ ଆସୁଅଛି, କ'ଣ ନାହିଁ, ଆମ ଚ୍ୟାନେଲକୁ ସର୍ବପ୍ରଥମେ ଫଲୋ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ କ'ଣ କ'ଣ ଅପଡ଼େଟ୍ ଗୁଡ଼ାକ ଆସିଛି ଗ୍ରାମରକ୍ଷୀ କିମ୍ବା ଆପଣଙ୍କର ଯେଉଁ ପୋର୍ଟାଲ ଗୁଡ଼ାକରେ, ଯେଉଁ ଆପଣ ପଞ୍ଚାୟତ ଅଣ୍ଡରରେ ଯେଉଁ ଯେଉଁ କାମ ଗୁଡ଼ାକ ଆସୁଛି, ଆମ ପୋର୍ଟାଲରେ ସର୍ବପ୍ରଥମେ ଅପଲୋଡ଼ ହୋଇଥାଏ। ତ ତେଣୁ ଦୟାକରି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ନିଜ ଗ୍ରୁପ୍ ଗୁଡ଼ାକରେ ସେୟାର କରନ୍ତୁ। ଦେଖନ୍ତୁ ବନ୍ଧୁ, ଆପଣ ଗୁଡ଼ାକ ଯେଉଁ ଗ୍ରାମରକ୍ଷୀ ଗୁଡ଼ାକ ଅଛନ୍ତି, ସେମାନଙ୍କର କାମ ଗୁଡ଼ାକ ବର୍ତ୍ତମାନ ସରକାର ଯେଉଁ ସୁଦୃଢ଼ମୂଳ ଭାବେ ଗୋଟେ ଗୋଟେ ନୂତନ ନୂତନ ପଦ୍ଧତି ଆଣୁଛନ୍ତି। ଦେଖିଲେ ତ ଭିବିଜି ମନରେଗାରୁ ଭିବିଜି ଚେଞ୍ଜ ହେଲା। ସୋ ଏଇ ଚେଞ୍ଜରେ ଏକ ଫଣ୍ଡସ୍, ଆପଣମାନେ ଯେଉଁଟା ଶୁଣିଥିବେ, ଫଣ୍ଡ ଗୁଡ଼ାକ ଯେଉଁ ବଜେଟ୍ ଗୁଡ଼ାକ ଆସିଥାଏ, ସେଇ ବଜେଟ୍ ଉପରେ ନେଇକି ଆଜିର ଚର୍ଚ୍ଚା, ଯେଉଁ ପଇସା ପତ୍ରକୁ ନେଇକି ଚର୍ଚ୍ଚା, ଆଜିର ଚର୍ଚ୍ଚା କରିବା। ତ ନିଶ୍ଚୟ ଅନ୍ତ୍ୟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ସମସ୍ତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ଦେଇ ଦେଇଯିବା। ସୋ ଚାଲନ୍ତୁ ଆରମ୍ଭ କରିବା ବିନା କିଛି ଡେରିରେ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଏଇ ଭିଡ଼ିଓ PDFଟା ଆପଣମାନଙ୍କୁ ଯେଉଁ ଆମର ଡେସ୍କ୍ରିପ୍ସନ୍ ଦେଇଦେବି, ଯାଇକି ଦେଖିନେବେ। ତେଣୁ ଚାଲନ୍ତୁ, ଯଦି ଆପଣ ନିଜେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୁଗଲରେ ଏମିତି ସର୍ଚ୍ଚ କରିବେ VBG Ramji news update. So ଏଇଠି କ'ଣ କରିବେ ନା, ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି PIB, ସରି, ଟିକେ ଟିକେ ରୁହନ୍ତୁ, PIB ଯାହା Press Releasing Bureau of India, ତାହାର ଗୋଟେ ଅଫିସିଆଲ୍ ପେଜ୍ ଅଛି ଏଇଠି, PIB Government of India। ତ ଏଇଠି କ୍ଲିକ୍ କଲା ପରେ ଆପଣମାନେ ଜାଣିପାରିବେ ଯେ କ'ଣ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଅଛି। ଯେମିତି ମୁଁ କ୍ଲିକ୍ କଲି, ତ ଏଇଠି ଆପଣଙ୍କୁ ଦେଖିପାରୁଥିବେ funds under the VBG Ramji। ତ ଆପଣଙ୍କର ଭିବିଜି ରାମଜି ଯେହେତୁ 1 ଜୁଲାଇ ଠାରୁ ଆରମ୍ଭ ହେଲା, ବର୍ତ୍ତମାନ 1 ଅଗଷ୍ଟ ଆସିଅଛି। ତେଣୁ ସରକାର ତାଙ୍କର ଯେଉଁ ପ୍ରେସ୍ରେ ରିଲିଜ୍ କରିବାଟା ସେଇଟା କିଛି ପ୍ରୋବ୍ଲେମ୍ ହେଇଥିଲା ଯୋଗୁଁ ସେମାନେ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ରହିଅଛି, ତା'ର ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଉଅଛି। ଦେଖିପାରୁଥିବେ ଏଠି ଯେ the Viksit Bharat Guarantee Rozgar Yojana Ajeevika Mission Gramin VBG Ramji Act has into force with the effect on 1st July. ଆପଣଙ୍କର 1 ଜୁଲାଇରେ ଆରମ୍ଭ ହୋଇଅଛି ଏବଂ ଏଇ ଫଣ୍ଡସ୍ ଗୁଡ଼ାକର ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଫଣ୍ଡସ୍ ଗୁଡ଼ାକ ଜାଣିପାରିବେ। ଏଇଟା 31 ଜୁଲାଇରେ ରିଲିଜ୍ ହେଇଛି ଦିଲ୍ଲୀଠାରୁ। ତ ସମସ୍ତ ଗୁଡ଼ାଏ ଇନଫର୍ମେସନ୍ ଜାଣନ୍ତୁ। ଏଇଥିରେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି ସମସ୍ତ ଗ୍ରାମରକ୍ଷୀ ପାଇଁ। ସମସ୍ତ ଗ୍ରୁପ୍ ଗୁଡ଼ାକରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା। ତ ଏଇଟା ଯେହେତୁ 1 ଜୁଲାଇ ଠାରୁ ଆରମ୍ଭ ହେଲା, ତ ଜୁଲାଇ ଠାରୁ ଆରମ୍ଭ କରିକି the rural areas, the entire country, all the state and UTs are notified the VBG Ramji scheme have started implementation of the same. So ସମସ୍ତ ଗୁଡ଼ିଏ ରାଜ୍ୟ ଗୁଡ଼ାକରେ ସମସ୍ତ ଗୁଡ଼ିଏ କାର୍ଯ୍ୟ ପରିଚାଳନା ସମସ୍ତ ସମାନ ଭାବରେ ହେବ। ସରକାର ଯେଉଁଟା ଗୁଡ଼ାକ ଉପଦେଶ ଦେବେ, ସେଇ ଉପଦେଶ ଗୁଡ଼ାକୁ ନେଇକି ଯିବେ। ଆଉ କ'ଣ କ'ଣ ଲେଖା ହେଇଛି ନା, intermediate allocation of made mother sanction issues authority by VBG Ramji and scheme issue commencement in the once 1/7/2026 are given annexures. So 1/7/2026 ଠାରୁ ଆପଣଙ୍କର ଯେଉଁ କାମ ଗୁଡ଼ାକ ଥିଲା, ସେଇଟା ଗୁଡ଼ାକ ମିଳିଯାଇଛି। କିନ୍ତୁ ଚାଲନ୍ତୁ ଜାଣିବା ଡ୍ୟୁଜ୍ ଗୁଡ଼ାକ କ'ଣ କ'ଣ କେତେ ଆଲୋକେଟ୍ ହେଇଛି। ଦେଖିପାରୁଥିବେ, ଏଠି ଲମ୍ବା ଚଉଡ଼ା ଲିଷ୍ଟ ଗୁଡ଼ାକ ମୋ ପାଖରେ ଅଛି, ସମସ୍ତ ଗୁଡ଼ିଏ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଆଉ ସମସ୍ତ ଗାଁ ସାଥୀ କ'ଣ କ'ଣ କରିବାକୁ ହେବ, କ'ଣ ନାହିଁ, ସମସ୍ତ ଗୁଡ଼ିଏ ଦେଇଦେଇଯିବା। ଦେଖନ୍ତୁ, ଏଇଠି ଲେଖା ଅଛି, there are no dues pertaining to any UT states pending under the Viksit Bharat G Ramji Ajeevika Mission ବା VBG Ramji scheme under date. The government is continuously monitor implementation of the VBG Ramji scheme through the management information system. So ଆପଣଙ୍କର ଯେଉଁ MIS system ଅଛି, ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍, ସେଇ ସିଷ୍ଟମ୍ ହିସାବରେ ଆପଣଙ୍କର କାମ କେତେ ହେଉଛି, କ'ଣ କେତେ ହେଉଛି, ସମସ୍ତ ଗୁଡ଼ିଏ ଯେହେତୁ ନୋଟ୍ ହେଉଛି, ତ ସେଇ ହିସାବରେ ସମସ୍ତଙ୍କର ଯେଉଁ ପେଣ୍ଡିଂ ଡ୍ୟୁଜ୍ ଗୁଡ଼ାକ ଥିଲା, ସେଇଟା କ୍ଲିୟର ହେବ। ଆଉ ସରକାର ନିଶ୍ଚୟ ଜଲ୍ଦି ଜଲ୍ଦି regular review on the meeting of the each other appropriate mechanism on the prompt and section sanction the intermediate allocation of issuance of mother sanction has been enabled the states and UTs facilitated by timely payment on the wages on the VBG Ramji. ତ ସରକାର ମଧ୍ୟ ବିଭିନ୍ନ ଟାଇମ୍ ମଧ୍ୟରେ ଗୋଟେ ଗୋଟେ କ'ଣ ନା ଆମରଙ୍କର ଗୋଟେ ସେସନ୍ ଚାଲୁଅଛି ସରକାରମାନଙ୍କର, ଯେଉଁଥିରେ କି କୁହାଯାଇଛି ଯେ ଟାଇମଲି ଯଦି ଗୋଟେ ଲେବର କିମ୍ବା ଅଣଉପଜୀବୀକୁ ଯଦି ଠିକ୍ ସମୟରେ ପଇସା ମିଳି ନପାରେ, ତାହେଲେ ସେ କିପରି ଚଲିବାର ହେବ, ଏଇ ଉପରେ ନେଇକି ସରକାରର ସମସ୍ତ ସମୟରେ ଗୋଟେ ଗୋଟେ ମିଟିଂ ଟାଇପ୍ ବସୁଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କେତେ ଅଛି। ତ ବର୍ତ୍ତମାନ ଏଇ VBG Ramji 2025 Act ହିସାବରେ ଫ୍ରେମୱାର୍କଟି ଆପଣଙ୍କର timely effective and implementation of the scheme, the budgetary allocation for 95,692.31 made for the VBG Ramji scheme. ତ ଫାଇନାନ୍ସିଆଲ ଇୟର୍ 2026-27 ଏଇ ଇୟର୍ ପାଇଁ।
ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଆଲୋକେଟ୍ କରିଛି ଏଇଠି ଦେଖିପାରୁଥିବେ, ଏତିକି ଟଙ୍କା। ତ ଏଇ ଟଙ୍କାଟା କେଉଁ ଷ୍ଟେଟ୍କୁ କେତେ କେତେ ଡିଭାଇଡ଼ ହେଇଯାଇଛି, ଚାଲନ୍ତୁ ଜାଣିବା। ଓଡ଼ିଶା ପାଇଁ ମଧ୍ୟ ହ୍ୟୁଜ୍ ଟଙ୍କା ଆସିଅଛି, ଅର୍ଥାତ୍ ଅଧିକ କହିବାକୁ ଗଲେ ବହୁତ ଟଙ୍କା ଗୁଡ଼ିଏ ଆସିଅଛି, ସେଇଟା ଗୁଡ଼ିକ ଜାଣିବା। ତ ଏଇଠି ଦେଖିପାରୁଥିବେ, the largest ever allocation is made budget estimate stage for any rural employment scheme in history in the count. Further, the normative allocation of 95,693 31 crore has been already has been done for UT state mother sanction is account amounting 25,844 97 as the first installment. So ସମସ୍ତଙ୍କୁ ଏତିକି ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ମିଳିବ। ଆଉ କ'ଣ ନା has been issued under the help of statutory guarantee of adult member of volunteer undertaking the mini skill state has been request to express or utilize the sanction funds, ensure the timely payment for the wages. ଅର୍ଥାତ୍ କାମ ହିସାବରେ ଦେଖିକି ଆପଣଙ୍କର ଯେଉଁ ପେମେଣ୍ଟଟା ରହିବ ସେଇଟା ହେବ। ଆଉ ଠିକ୍ ସମୟରେ ଠିକ୍ ପଇସା ଦେବା ସରକାରଙ୍କର ସେଇଟା ଯେଉଁଟାକି ତାଙ୍କର ଗୋଟେ ଦାବା। ଆଉ ଠିକ୍ ସମୟରେ ଆପଣଙ୍କର ଠିକ୍ ପଇସା ଦେଲେ ତାଙ୍କର ରହିବ। ତ ଚାଲନ୍ତୁ, କେଉଁ ଷ୍ଟେଟ୍ ପାଇଁ କେତୋଟି ଆଲୋକେଟ୍ ହୋଇଛି ଚାଲନ୍ତୁ ଜାଣିବା। ତ ଏଇଠି ଦେଖିପାରୁଥିବେ ଷ୍ଟେଟ୍ ସିରିଏଲ୍ ନମ୍ବର ଷ୍ଟେଟ୍ ଅଛି, intermediate allocation states mother sanction issue by first installment. ତ ସମସ୍ତ ଷ୍ଟେଟ୍ ଗୁଡ଼ାକୁ କେତେ କେତେ ସ୍ୟାଙ୍କସନ୍ ହୋଇଛି ଆଉ ତା'ର ପ୍ରଥମ ଇନଷ୍ଟଲମେଣ୍ଟ କେତେ ମିଳିବ କ'ଣ ନାହିଁ ସମସ୍ତ ଗୁଡ଼ିଏ ଦେଖିବା। ଦେଖିପାରୁଥିବେ, ଆନ୍ଧ୍ରପ୍ରଦେଶ ₹7,707 ଆଉ ପ୍ରଥମ ଇନଷ୍ଟଲମେଣ୍ଟରେ ₹2,545 ପ୍ରଥମ ଇନଷ୍ଟଲମେଣ୍ଟରେ ମିଳିବ। ଆଉ ଅରୁଣାଚଳ ପ୍ରଦେଶ ପାଇଁ 5,700, ସରି, ₹560.07 ଆଉ ତାଙ୍କର ପ୍ରଥମ ଇନଷ୍ଟଲମେଣ୍ଟ ରହିବ ₹147। ସେମିତି ସମସ୍ତ ଷ୍ଟେଟ୍ ଗୁଡ଼ାକର ଅଛି। ଆମର ଓଡ଼ିଶାର କଥା କହିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ କେତେ ନା ₹3,763 ପ୍ରଥମ, ସରି, ମଦର ପ୍ରଥମ ସାଙ୍କସନ୍ ହୋଇଛି ଟୋଟାଲ୍ ଆମାଉଣ୍ଟ, କିନ୍ତୁ ପ୍ରଥମ ଇନଷ୍ଟଲମେଣ୍ଟରେ ମିଳିବ ₹932.32ଟି ପ୍ରଥମ ଇନଷ୍ଟଲମେଣ୍ଟରେ ମିଳିବ। ଆଉ କ'ଣ ରହିଅଛି ନା ସମସ୍ତ ଷ୍ଟେଟ୍ ପାଇଁ ରହିଅଛି, ୟୁଟି ପାଇଁ ମଧ୍ୟ ରହିଅଛି, ଯେଉଁଗୁଡ଼ାକ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ାକ ରହିଅଛି ସେଇଟା ମଧ୍ୟ ରହିଅଛି। ତ ଏଇ ଇନଫର୍ମେସନଟା କାହାଠାରୁ ଆସିଛି? The information was given by the Minister of State of Rural Development Shri Kamlesh Paswan written reply in the Rajya Sabha today. ତ ଏଇଟା ରାଜ୍ୟସଭାରେ ଯେଉଁଟାକି 31 ତାରିଖରେ ଏଇଟା ଲଞ୍ଚ ହେଇଥିଲା। ଆଉ ଏହାକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ଚାଲିଛି ସବୁଗୁଡ଼ାକଠାରେ ସବୁ, ଯେମିତି ଆପଣ ମିଡ଼ିଆରେ ଯାଆନ୍ତୁ, ଯେଉଁଥିରେ ଯାଆନ୍ତୁ, ସମସ୍ତ ଗୁଡ଼ିଏ ଚର୍ଚ୍ଚା ଚାଲିଅଛି ଏଇ ବିଷୟକୁ ନେଇକି। ତ ଆଗକୁ କ'ଣ ଆସୁଅଛି ମୁଁ ଆପଣଙ୍କୁ ନିଶ୍ଚୟ ଜାଣିବି। ତ ଏଇଟା ଯେଉଁ ଆପଣଙ୍କ ଇନଫର୍ମେସନ୍ ଦେଖୁଛନ୍ତି, ଏଇ ଇନଫର୍ମେସନ୍ଟି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ। ଡିସ୍କ୍ରିପ୍ସନ୍ର ଲିଙ୍କକୁ ଯାଇକି କ୍ଲିକ୍ କରନ୍ତୁ, ଆପଣ ନିଶ୍ଚୟ ସେଇ ଉପରେ ଯାଇକି ପହଞ୍ଚି ପାରିବେ। ତ ଏଇଟା ଥିଲା। ଆଶା କରୁଥିବି ଆପଣମାନଙ୍କୁ ଯେଉଁ ଗୀତଟା ଆମ ଚ୍ୟାନେଲରେ ଅପଲୋଡ଼ ହୋଇଥିଲା ସେଇଟା ଭଲ ଲାଗିଥିବ। ତେବେ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ଅପଡ଼େଟ୍ ପାଇପାରିବେ। ଆମର ଗାଁ ସାଥୀମାନଙ୍କର ହକ୍ ହେଉଛି ଯେ ଆମେ ସମସ୍ତ ଗୁଡ଼ିଏ ଆମେ ଯେଉଁ କାମ କରୁଛେ ସେଥିରେ ପଇସା ମିଳିବା। କିନ୍ତୁ ସରକାର ଯେଉଁଟାର ଅବହେଳା ମାନ ସୂଚିତ କରୁଛନ୍ତି ସେଇଟା ହେଉଛି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇଥିପାଇଁ ଆଜି ଏଇ ଗାଁ ସାଥୀଟି ଲଢ଼େଇ କରୁଅଛି ଟିକିଏ ପଇସା ପାଇଁକି, କାରଣ ସେ ଯେଉଁ କାମ କରିଅଛି ସେଇ କାମରେ ହିଁ ସେ ଚଲୁଅଛି। ତେଣୁ ସରକାର ନିଶ୍ଚିତ ଜାଣିବା କଥା ଆଉ ସମସ୍ତ ସମୟରେ ବିନା ଲେଟ୍ କରିକି ଯେଉଁ ପଇସାଟା ଦେବା କଥା। କିନ୍ତୁ ସରକାର ଦିନକୁ ଦିନ ତା'ର ବଢ଼େଇ ଚଢ଼େଇକି କହୁଅଛି। ତେଣୁ ଆମର ଯେଉଁ ଲଢ଼େଇ ଥିଲା ସେଇଟା ଜାରି ରହିବ, କିନ୍ତୁ ସମସ୍ତ ଗାଁ ସାଥୀର ହକ୍ ଅଛି ଯେ ତାଙ୍କର ନିଜର ପଇସା, ଯେଉଁ କାମ କରିଥିବା ପଇସା, ସେଇଟା ନିଜ ନିଶ୍ଚୟ ପାଇବା ଦରକାର। ତେଣୁ ଏହାକୁ ଗୌର କରି ଆଗକୁ ଯେଉଁ ଯେଉଁ ଇନଫର୍ମେସନ୍ ଗୁଡ଼ାକ ଆସୁଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ନୂତନ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ନୋଟିଫିକେସନ୍ଟା ମୁଁ ଆପଣଙ୍କୁ ଯେଉଁ ଆପଣଙ୍କ ଡେସ୍କ୍ରିପ୍ସନ୍ ଥିବ ତାହାକୁ ଲିଙ୍କ୍ କ୍ଲିକ୍ କରିବେ, ତାହା ଆପଣ ଯାଇପାରିବେ ଏବଂ ଅଫିସିଆଲରୁ ଆପଣ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଜାଣିପାରିବେ। ତ ବନ୍ଧୁଗଣ, ଏଇଟା ଥିଲା ଆଜିର ଅପଡ଼େଟ୍। ଆଶା କରିଥିବି ଅପଡ଼େଟ୍ ମାନେ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।